ପାୱାର ଶୋ ଦେଖାଇଲା ସଚେତନ ନାଗରିକ ସଂଗଠନ। ଜଳେଶ୍ୱର ସହରକୁ ସବଡିଭିଜନ କରିବା ଦାବିରେ ଏକ ମାସ ହେବ 10,000 ଦସ୍ତଖତ ଅଭିଯାନ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଅଞ୍ଚଳରେ ଚାଲିଥିଲା। ତେବେ ଏହି ସବଡିଭିଜନ ଦାବିରେ ବାଇକ୍ ଶୋଭାଯାତ୍ରା ଜଳେଶ୍ୱର ସହରର ବଡ଼ ବଜାରରୁ ବାହାରି ତହସିଲ ଅଭିମୁଖେ ଯାଇଥିଲା। ଏହି ରାଲିରେ ଜଳେଶ୍ୱର ସହରର ଛାତ୍ର ସଂଗଠନ, ଓକିଲ ସଂଘ, ସମାଜସେବୀ, ବିଭିନ୍ନ ରାଜନୈତିକ ଦଳ, ବଣିକ ସଂଘ ସହ ସାଧାରଣ ଜନତା ମଧ୍ୟ ସାମିଲ ହୋଇଥିଲେ। ଜଳେଶ୍ୱର ତହସିଲ ଅଫିସରେ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10,000 ଦସ୍ତଖତ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମର ଦୀର୍ଘ ଦିନ ଧରି ଆମେ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ ବିଭିନ୍ନ ସଂଗଠନ ତରଫରୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଆଇନଜୀବୀ, ବଣିକ ସଂଘ ସମସ୍ତଙ୍କ ତରଫରୁ ଆମେ ଏକତ୍ରିତ ହୋଇ ଜଳେଶ୍ୱର ସବ୍ ଡିଭିଜନକୁ ମାନ୍ୟତା ଦେବା ପାଇଁ ଓଡ଼ିଶା ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ।
ଜଳେଶ୍ୱର ସବଡିଭିଜନ ମାନ୍ୟତା ପାଇଲେ ଉପଜିଲ୍ଲାପାଳ ଅଫିସ ଜଳେଶ୍ୱରଠାରେ ହେବା ସହିତ ସ୍ଥାନୀୟ ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ ହେବ ବୋଲି ଆବାହକ କାଳୀଚରଣ ଦାସ କହିଥିଲେ।
ଏହା ପୂର୍ବରୁ ଅନେକ ଦିନ ଧରି ଆମେ ଦସ୍ତଖତ ଅଭିଯାନ ଚଲେଇଥିଲୁ। ଚାରିଟା ବ୍ଲକ ଯେଉଁ ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳକୁ ନେଇ ସବ୍ ଡିଭିଜନ ମାନ୍ୟତା ଦାବିରେ ଯେଉଁ ଦସ୍ତଖତ ଅଭିଯାନ ଚାଲିଥିଲା, ଆମେ 10,000ରୁ ଅଧିକ ଲୋକଙ୍କ ଦସ୍ତଖତ ଆଣିଥିଲୁ ଏବଂ ଆଗାମୀ ଦିନରେ ଆମେ ଇଏ ଥିଲା ଯେ ବାଇକ୍ ରାଲି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଦାବିପତ୍ର ଜଣାଇବୁ।
ଯେ ଜଳେଶ୍ୱରରେ ସବୁକିଛି ଭିତ୍ତିଭୂମି ଥାଇ ଜଳେଶ୍ୱର ସବ୍ ଡିଭିଜନ ସରକାରୀ ସ୍ତରରେ ଘୋଷଣା କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର ହେଉଛି ଗୋଟେ ମଧ୍ୟ ଭାଗରେ ଅବସ୍ଥିତ ଏବଂ ସରକାରୀ ସବୁକିଛି ଦପ୍ତର ଥିଲେ ମଧ୍ୟ କେବଳ ସବ୍ ଡିଭିଜନ ଘୋଷଣା କରାଯାଇ ନାହିଁ।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।